ସରି ଆସୁଛି ଡେଡଲାଇନ୍। ସମୁଦ୍ରକୁ ମାଛ ମାରିବାକୁ ଯିବେ ମତ୍ସ୍ୟଜୀବୀ। ପ୍ରସ୍ତୁତି ପ୍ରାୟ ଶେଷ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କସିଆ ଓ ଚୂଡ଼ାମଣି ମୁହାଣ ଅଞ୍ଚଳରେ ଲାଗିଛି ମତ୍ସ୍ୟଜୀବୀଙ୍କର ଧାଁ ଦୌଡ଼। ଦେଖିବା ରିପୋର୍ଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର କସିଆ ଓ ଚୂଡ଼ାମଣି ମୁହାଣ ଚଳଚଞ୍ଚଳ। 2 ମାସ ପରେ ସମୁଦ୍ରକୁ ଯିବେ ମତ୍ସ୍ୟଜୀବୀ। ପ୍ରସ୍ତୁତି ଶେଷ। କିଏ ଜାଲ ବୁଣୁଛି ତ କିଏ ବୋଟ୍ ସଜାଡ଼ିବାରେ ବ୍ୟସ୍ତ, ଆଉ କିଏ ବରଫ ଓ ପାଣି ତେଲ ଗଚ୍ଛିତ ରଖିବାରେ ବ୍ୟସ୍ତ।
2 ମାସ ବନ୍ଦ ଥିଲା। 2 ମାସ ବନ୍ଦ ଆମର ଜୁନ୍ 15 ତାରିଖ ଆମର କଟିଯାଉଛି। ଆମେ ସଜାସଜା ହେଇକି ଯାଉଛୁ। ଆଉ ଆଶା ରଖିଛୁ, ଆମେ ଏଇ କରଜ ଫର୍ଜ କରିକି ଜାଲ ହତିଆର କରିକି ନେଇ ଯାଉଛୁ।
କେମିତି ଆଶା ରଖିଛନ୍ତି?
ଆଶା କରିଛୁ ଇଲିଶ ମାଛ କି ମାଛ ଫାଛ ହେଲେ ଆମେ ତାକୁ ଉପକୃତ ହେବୁ।
ଏବଂ ଆମେ ବର୍ତ୍ତମାନ ପ୍ରସ୍ତୁତ ହେଉଛୁ ବୁଟ୍ ବାହାର କରିବା ପାଇଁ। କଲର୍ ଫଲର୍ ଚାଲିଛି, ଜାଲ ସିଲେଇ ଚାଲିଛି ଏବଂ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ତାକୁ ପାଳନ ଅନୁପାଳନ ଆମେ କରୁଛୁ। କିଛି ସରକାରୀ ସହାୟତା ନାହିଁ। ଏବେ ଆମେ ମତ୍ସ୍ୟଜୀବୀମାନଙ୍କୁ ରେଡ଼ି କରୁଛୁ, ତାଙ୍କ ପାଖକୁ ଯାଉଛୁ ଏବଂ ତାଙ୍କୁ କହୁଛୁ ଯେ ଆମେ 16-17 ଭିତରେ ବାହାରିବୁ, ସେଥିପାଇଁ ତାଙ୍କୁ ପ୍ରସ୍ତୁତ କରାଉଛୁ।
ସରକାରଙ୍କର ନୀତି ନିୟମକୁ ଆମ କସିଆ ଘାଟ ଗଙ୍ଗାମାତା ମତ୍ସ୍ୟଜୀବୀ ସମବାୟ ସମିତିର ସମସ୍ତ ମେମ୍ବର ଖୁବ୍ ସୁନ୍ଦର ଭାବରେ ମାନିଛନ୍ତି, ଯାଇନାହାନ୍ତି। ବୋଟ୍ ସଜଡ଼ା ସଜଡ଼ି କରି ଆସ୍ତେ ଆସ୍ତେ କରି ବୋଟ୍ ବାହାର କରିବା ପାଇଁ ମାଲିକମାନେ ତତ୍ପର ହେଉଛନ୍ତି।
ଏପ୍ରିଲ 15ରୁ ଜୁନ୍ 14 ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ସରକାର ଲଗାଇଥିଲେ କଟକଣା। ସରକାରୀ ନିଷ୍ପତ୍ତିକୁ ସମ୍ମାନ ଦେଇଥିଲେ ମତ୍ସ୍ୟଜୀବୀ। ଏବେ ସରି ଆସୁଛି ଡେଡଲାଇନ୍। ସମୁଦ୍ରକୁ ଯିବା ପାଇଁ ଚୂଡ଼ାମଣି, କସିଆ, ଅଢୁଆ ଓ ପଢୁଆର 64 ଟ୍ରଲର, 253 ଭୁଟୁଭୁଟି, 43 ଗିଲେଟିନ୍, 42 ଡଙ୍ଗା ପ୍ରସ୍ତୁତ। ପାଖାପାଖି 36,000 ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଅଣ୍ଟା ଭିଡ଼ିଲେଣି।
ନିଜର କରି ସେମାନଙ୍କର ଦୁଃଖ ସୁଖରେ ସାଥୀ ହେଇ ସେମାନଙ୍କୁ ମାନେ ସହଯୋଗ କରିଛୁ ଏବଂ ଫିସିଂ ଯିବା ପାଇଁ ପ୍ରସ୍ତୁତି ଶେଷ କରିସାରିଛୁ। ଆମର ବୋଟ୍ ସବୁ ଫିସିଂ ଯିବ ଏବଂ ମାଛ ମାରିବ। ତାପରେ ଆମର ଷ୍ଟାଫ୍ ମାନେ ଆମେ ପରିବାର ବି ଆମେ ଖୁସିରେ ରହିବୁ।
ଆମେ ଆଉ ଚଳିବୁ କେମିତି? ଏଇ ବୋଟ୍ ଏବେ ବାହାରିବ, କାଲି ପରଦିନ ସବୁ ଯିବୁ ବାହାର। ଏବେ ସଜପତ୍ର ସବୁ ରେଡ଼ି କରୁଛୁ, ଆଉ କାଲି ସାର୍ ବାହାରିବୁ। ଆଉ ବାହାରିବା ପାଇଁ ଭଲ ଖୁସି ହେଲା, ଆଉ ଯିମୁ। ଆଉ ଜାଲ ହତିଆର ସବୁ ଜିନିଷପତ୍ର ଗୋଛା ଗୋଛି, ପାଣି ବରଫ ଲାଡ଼ ସବୁ ହେଉଛି।
ବହୁତ ପଇସା ଖର୍ଚ୍ଚ କରି ସମସ୍ତ ମାଲିକ ପ୍ରସ୍ତୁତ ଅଛନ୍ତି। ଆମେ ବି ପ୍ରସ୍ତୁତ ରହିଛୁ। ଯଦି ୱେଦର ଖରାପ ରୁହେ, କ'ଣ ସିଚୁଏସନ୍ ଦେଖି ବୋଟ୍ ପଠାଇମୁ, କିନ୍ତୁ ଖୁସିରେ ଆମେ ଅଛୁ। 15 ତାରିଖ ପରେ କ'ଣ ମାଛ ସମୁଦ୍ରରେ ମାଛ ହେବ, ମତ୍ସ୍ୟଜୀବୀମାନେ କେତେ ଉପକୃତ ହେବେ, ବୋଟ୍ ଫେରିଲା ପରେ ଆମେ ଜାଣିପାରିବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।